ଆପଣ କେଉଁଦିନ ଚର୍ଚ୍ଚକୁ ଯାଆନ୍ତି? ଯେଉଁମାନେ ପରମେଶ୍ୱରଙ୍କଠାରେ ବିଶ୍ୱାସ କରନ୍ତି, ସେମାନେ ନିଶ୍ଚୟ ଆରାଧନା ଦିନ ଜାଣିବା ଉଚିତ। କେଉଁଦିନ ଆମେ ପରମେଶ୍ୱରଙ୍କୁ ଆରାଧନା କରିବା ଉଚିତ? ଆରାଧନା ଦିନ ବିଷୟରେ ବାଇବେଲ ଆମ୍ଭମାନଙ୍କୁ କହେ ଯେ ଏହା ହେଉଛି ସପ୍ତମ ଦିନ, ବିଶ୍ରାମ ଦିନ। ଯାତ୍ରା ପୁସ୍ତକ ଅଧ୍ୟାୟ 20 ପଦ 8ରେ ଏହା ଲେଖାଅଛି।
ବିଶ୍ରାମ ଦିନ ପବିତ୍ର ରୂପେ ପାଳିବାକୁ ସ୍ମରଣ କର, ମାତ୍ର ସପ୍ତମ ଦିନ ତୁମ ସଦାପ୍ରଭୁ ପରମେଶ୍ୱରଙ୍କର ବିଶ୍ରାମ ଦିନ ଅଟେ।
ପରମେଶ୍ୱର ସପ୍ତମ ଦିନକୁ ବିଶ୍ରାମ ଦିନ ଭାବରେ ନିଯୁକ୍ତ କଲେ ଏବଂ 10 ଆଜ୍ଞା ମଧ୍ୟରୁ ଚତୁର୍ଥ ଆଜ୍ଞା ଭାବରେ କହିଲେ, ବିଶ୍ରାମ ଦିନ ପବିତ୍ର ରୂପେ ପାଳିବାକୁ ସ୍ମରଣ କର। ପରମେଶ୍ୱର କାହିଁକି ଆମକୁ ବିଶ୍ରାମ ଦିନ ପବିତ୍ର ରୂପେ ପାଳିବାକୁ ସ୍ମରଣ କର ବୋଲି କହିଲେ? ଯାତ୍ରା ପୁସ୍ତକ ଅଧ୍ୟାୟ 31 ପଦ 13।
ନିଶ୍ଚୟ ତୁମେ ଆମର ବିଶ୍ରାମ ଦିନ ପାଳନ କରିବ, ଯେହେତୁ ଆମ୍ଭେ ଯେ ତୁମମାନଙ୍କର ପବିତ୍ରକାରୀ ସଦାପ୍ରଭୁ, ଏହା ଯେପରି ତୁମେମାନେ ଜାଣିବ, ଏଥିପାଇଁ ତୁମମାନଙ୍କ ପୁରୁଷାନୁକ୍ରମେ ଆମ୍ଭ ଓ ତୁମମାନଙ୍କ ମଧ୍ୟରେ ତାହା ଏକ ଚିହ୍ନ ହେବ।
ଏହାର କାରଣ ହେଉଛି ବିଶ୍ରାମ ଦିନ ପରମେଶ୍ୱର ଏବଂ ତାଙ୍କ ଲୋକମାନଙ୍କ ମଧ୍ୟରେ ଏକ ଚିହ୍ନ। ତେବେ ସପ୍ତାହର କେଉଁ ଦିନ ସପ୍ତମ ଦିନର ବିଶ୍ରାମ ଦିନ? ଆସନ୍ତୁ ଆମେ ବିଭିନ୍ନ ସାମଗ୍ରୀ ମାଧ୍ୟମରେ ଜାଣିବା ଯେ ସପ୍ତମ ଦିନ ବିଶ୍ରାମ ବାର କେଉଁ ଦିନ। ପ୍ରଥମେ ଆସନ୍ତୁ ଆମେ ଏହାକୁ କ୍ୟାଲେଣ୍ଡରରୁ ଖୋଜିବା। କ୍ୟାଲେଣ୍ଡରରେ ଦର୍ଶାଯାଇଅଛି ଯେ ପ୍ରଥମ ଦିନ ରବିବାର ଏବଂ ସପ୍ତମ ଦିନ ହେଉଛି ଶନିବାର। କ୍ୟାଲେଣ୍ଡର ଅନୁଯାୟୀ ସପ୍ତମ ଦିନ ରବିବାର ନୁହେଁ, ବରଂ ଶନିବାର। ଦ୍ୱିତୀୟରେ ଆସନ୍ତୁ ଆମେ ଶବ୍ଦକୋଷ ଦେଖିବା। ରବିବାରକୁ ସପ୍ତାହର ପ୍ରଥମ ଦିନ ଭାବରେ ପରିଭାଷିତ କରାଯାଇଅଛି। ଶନିବାର ବିଷୟରେ କ'ଣ? ଏହାକୁ ସପ୍ତାହର ସପ୍ତମ ଦିନ ଭାବରେ ପରିଭାଷିତ କରାଯାଇଅଛି। ଶବ୍ଦକୋଷ ମଧ୍ୟ ଏହା ପ୍ରମାଣ କରେ ଯେ ସପ୍ତମ ଦିନ ରବିବାର ନୁହେଁ, ବରଂ ଶନିବାର। ତୃତୀୟ, ଆସନ୍ତୁ ଆମେ କ୍ୟାଥୋଲିକ ଚର୍ଚ୍ଚ ଦ୍ୱାରା ପ୍ରକାଶିତ ଏକ ଖ୍ରୀଷ୍ଟିଆନ ପୁସ୍ତକ ଦ ଫେଥ୍ ଅଫ୍ ଆୱାର ଫାଦର୍ସକୁ ଦେଖିବା, ଯାହା ରବିବାର ଆରାଧନା କରେ। ଦ ଫେଥ୍ ଅଫ୍ ଆୱାର ଫାଦର୍ସର ପୃଷ୍ଠା 73ରେ ଏହା ଲେଖାଅଛି, ଶାସ୍ତ୍ର କୁହେ ଯେ ଶନିବାରକୁ ଏକ ବିଶେଷ ଦିନ ଭାବରେ ପାଳନ କରିବା ପାଇଁ ଯତ୍ନବାନ ହେବା ଉଚିତ, ଯାହାକୁ ଆମେ କେବେ ପବିତ୍ର ମନେ କରୁନାହୁଁ। କ୍ୟାଥୋଲିକ ଚର୍ଚ୍ଚ, ଯେ ରବିବାରକୁ ଆରାଧନା ଦିନ ଭାବରେ ପାଳନ କରେ, ସ୍ୱୀକାର କରେ ଯେ ସପ୍ତମ ଦିନ ବିଶ୍ରାମ ବାର ଶନିବାର। ଶେଷରେ ବାଇବଲର ପ୍ରମାଣ ବିଷୟରେ କ'ଣ? NIV ବାଇବଲର ମାର୍କ ଅଧ୍ୟାୟ 16 ପଦ 9 ଅନୁଯାୟୀ ଏହା ଲେଖାଅଛି।
ବିଶ୍ରାମବାର ବିତିଗଲା ଉତ୍ତାରେ ସପ୍ତାହର ପ୍ରଥମ ଦିବସ ପ୍ରତ୍ୟୁଷରେ ଯୀଶୁ ପୁନରୁତ୍ଥାନ କରି।
ସପ୍ତାହର ପ୍ରଥମ ଦିନ ହେଉଛି ବିଶ୍ରାମ ବାରର ପରଦିନ। ଅନ୍ୟ ଶବ୍ଦରେ, ବିଶ୍ରାମ ବାରର ପରଦିନ ଯୀଶୁଙ୍କର ପୁନରୁତ୍ଥାନ ହେଲା। GNT ବାଇବଲର ମାର୍କ ଅଧ୍ୟାୟ 16 ପଦ 9 ଅନୁଯାୟୀ ଏହା ଲେଖାଅଛି।
ବିଶ୍ରାମବାର ସମାପ୍ତ ହେଲା ପରେ ଯୀଶୁ ରବିବାର ଦିନ ପ୍ରତ୍ୟୁଷରେ ପୁନରୁତ୍ଥିତ ହେବା ପରେ।
ଏହାର ଅର୍ଥ ହେଉଛି ଯେ ରବିବାର ଦିନ ଯୀଶୁ ପୁନରୁତ୍ଥିତ ହୋଇଥିଲେ। ଏହି ତିନୋଟି ପଦକୁ ତୁଳନା କରନ୍ତୁ। ତେବେ ସପ୍ତାହର ପ୍ରଥମ ଦିନ ରବିବାର। ତେବେ ରବିବାରର ପୂର୍ବବର୍ତ୍ତୀ ଦିନ ବିଶ୍ରାମ ଦିନ କେଉଁ ଦିନ? ଏହା ଶନିବାର। ବିଭିନ୍ନ ପ୍ରମାଣ ଏହା ସ୍ପଷ୍ଟ କରେ ଯେ ସପ୍ତମ ଦିନ ବିଶ୍ରାମ ବାର ଶନିବାର ଅଟେ। ଯୀଶୁ ଏବଂ ପ୍ରେରିତମାନେ ମଧ୍ୟ ବିଶ୍ରାମ ଦିନ ପାଳନ କଲେ। ଆମେ ବାଇବଲ ମାଧ୍ୟମରେ ଏହି ତଥ୍ୟକୁ ନିଶ୍ଚିତ କରିବା କି? ଲୂକ ଅଧ୍ୟାୟ 4 ପଦ 16 ପଢ଼ିବା।
ସେ ଯେଉଁ ନାଜରିତରେ ପ୍ରତିପାଳିତ ହୋଇଥିଲେ, ସେହି ସ୍ଥାନକୁ ଇତିମଧ୍ୟରେ ଗଲେ ଓ ଆପଣା ରୀତି ଅନୁସାରେ ବିଶ୍ରାମବାରରେ ସମାଜ ଗୃହରେ ପ୍ରବେଶ କଲେ ଆଉ ପାଠ କରିବା ନିମନ୍ତେ ଠିଆ ହେଲେ।
ଯୀଶୁ ଆପଣା ରୀତି ଅନୁସାରେ ବିଶ୍ରାମ ଦିନ ପାଳନ କଲେ। ଯଦି ସେ ଏହାକୁ ଥରେ କିମ୍ବା ଦୁଇଥର ପାଳନ କଲେ, ତେବେ ଏହାକୁ ରୀତି କୁହାଯାଇ ପାରିବ କି? ନାହିଁ। ଯୀଶୁ ପ୍ରତି ସପ୍ତାହରେ ବିଶ୍ରାମ ବାର ପାଳନ କରିବାର ଉଦାହରଣ ଦେଖାଇଲେ। ଅତଏବ ନୂତନ ନିୟମରେ ବିଶ୍ରାମ ଦିନକୁ ଲିପିବଦ୍ଧ କରାଯାଇଅଛି, ଯାହା ଯୀଶୁ ପାଳନ କଲେ। ପ୍ରେରିତ ଅଧ୍ୟାୟ 17 ପଦ 2ରେ ମଧ୍ୟ ଏହା ଲେଖାଅଛି।
ଆଉ ପାଉଲ ଆପଣା ରୀତି ଅନୁସାରେ ସେମାନଙ୍କ ନିକଟକୁ ଗଲେ, ପୁଣି ତିନି ବିଶ୍ରାମବାର ପର୍ଯ୍ୟନ୍ତ ଶାସ୍ତ୍ରର ବାକ୍ୟ ଘେନି ସେମାନଙ୍କୁ ଉପଦେଶ ଦେଲେ।
ପ୍ରେରିତ ପାଉଲ ମଧ୍ୟ ବିଶ୍ରାମ ଦିନ ପାଳନ କଲେ, ଯେପରି ଯୀଶୁ ଉଦାହରଣ ଦେଖାଇଲେ। ଆମେ ମଧ୍ୟ ଯୀଶୁ ଏବଂ ପ୍ରେରିତମାନଙ୍କ ଉଦାହରଣ ଅନୁସରଣ କରି ବିଶ୍ରାମ ଦିନକୁ ପବିତ୍ର ରୂପେ ପାଳିବାକୁ ସ୍ମରଣ କରିବା ଉଚିତ। ତେଣୁ ଯେଉଁମାନେ ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତି, ସେମାନେ ସପ୍ତମ ଦିନର ବିଶ୍ରାମ ଦିନ ପାଳନ କରିବା ଉଚିତ, ଯାହାକି ବାଇବେଲରେ ଲିପିବଦ୍ଧ ଆରାଧନାର ଦିନ।